ମାଙ୍କଡ଼ପଡ଼ା ଗ୍ରାମର ମସ୍ତିଷ୍କ ବିକୃତ ମହିଳା ନିଖୋଜ ନେଇ କପ୍ତିପଦା ଥାନାରେ ହୋଇଥିଲା ଲିଖିତ ଅଭିଯୋଗ। 12 ଦିନ ପରେ ଭଉଣୀ ନ ମିଳିବାରୁ ଭାଇ ହାତ ଯୋଡ଼ି ସୋସିଆଲ ମିଡିଆରେ ଲୋକଙ୍କୁ ଖୋଜିବାକୁ କଲେ ନିବେଦନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମାଙ୍କଡ଼ପଡ଼ା ଗ୍ରାମର ମସ୍ତିଷ୍କ ବିକୃତ ମହିଳା ନିଖୋଜ ନେଇ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୂଚନା ମୁତାବକ, କପ୍ତିପଦା ଥାନା ଅଧୀନସ୍ଥ ମାଙ୍କଡ଼ପଡ଼ା ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ବେହେରାଙ୍କ 35 ବର୍ଷୀୟ ଝିଅ ମାଳତୀ ବେହେରା 14 ବର୍ଷ ପୂର୍ବରୁ ଶରତ ଥାନା ଅଧୀନସ୍ଥ ଓଡ଼ିଶାଇ ଗ୍ରାମର ଲେମ୍ବୁଧର ବେହେରାଙ୍କ ପୁତ୍ର ସ୍ୱର୍ଗତ ବିଦେଶୀ ବେହେରାଙ୍କୁ ବିବାହ ହୋଇଥିଲେ। ତାଙ୍କର ଏକ 12 ବର୍ଷର ଝିଅ ମଧ୍ୟ ଅଛି। ସ୍ୱାମୀ ବିଦେଶୀ ବେହେରାଙ୍କ ମୃତ୍ୟୁ ପରେ ମାଳତୀ ଏବଂ ତାଙ୍କ ଝିଅ ନିଜ ବାପଘର ମାଙ୍କଡ଼ପଡ଼ା ଗ୍ରାମରେ ରହି ଆସୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ମାଳତୀ ମସ୍ତିଷ୍କ ବିକୃତ ହୋଇଥିବାର ସୂଚନା ମିଳିଥିବା ବେଳେ ଗତ 6 ଏପ୍ରିଲ ଠାରୁ ମାଳତୀ ଏକ ସବୁଜ ରଙ୍ଗର ଟି ସାର୍ଟ ଓ ହାଫ୍ ପ୍ୟାଣ୍ଟ ପିନ୍ଧି ସକାଳଠାରୁ ଘରୁ କୁଆଡ଼େ ପଳାଇ ଯାଇ ନିଖୋଜ ହୋଇଥିଲେ। ମାଳତୀ ନିଖୋଜ ହୋଇଥିବା ନେଇ ପିତା କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାଳତୀ କପ୍ତିପଦା ଉଦଳା ରାସ୍ତାର ବାଉଁଶପାଳ ପର୍ଯ୍ୟନ୍ତ ଆସିଥିବା ନେଇ ଲିଖିତ ଅଭିଯୋଗ ପତ୍ରରେ ଉଲ୍ଲେଖ ଥିବା ବେଳେ ମାଳତୀଙ୍କ ଏକ ଫଟୋଚିତ୍ର ଦେଇ ମାଳତୀ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ମାଳତୀଙ୍କ ପିତା ପ୍ରଫୁଲ୍ଲ ବେହେରା। ମାଳତୀଙ୍କ ମୁଣ୍ଡ ବାଳ ଏବେ ପୁଅ ପିଲାଙ୍କ ବାଳ ପରି କଟାଯାଇଥିବା ନେଇ ସୂଚନା ପ୍ରଦାନ କରିଥିବା ବେଳେ ଯଦି କୌଣସି ସୁହୃଦୟ ବ୍ୟକ୍ତି ମାଳତୀଙ୍କ ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ତାଙ୍କ ଘର ମୋବାଇଲ ନମ୍ବର 6370633493ରେ ଯୋଗାଯୋଗ କରିବାକୁ ମାଳତୀଙ୍କ ଭାଇ ଅନୁରୋଧ କରିଛନ୍ତି।
ଆପଣ ପରିଚୟଟା ଦେବେ।
ମୋ ନାଁ ଭଲ ନାଁ ହେଲା ସାଗର କୁମାର ବେହେରା। ଆମ ହେଡ଼୍ ପୋଷ୍ଟ ମାଙ୍କଡ଼ପଡ଼ା।
କ'ଣ ହେଇଛି ଆପଣଙ୍କର? କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ହେଇଛି ଆଜ୍ଞା, ଗତ ବୁଧବାର 6 ତାରିଖ ଦିନ ମୋ ଭଉଣୀ ଟିକେ ତାର ମୁଣ୍ଡ ଦୋଷ ଅଛି, କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆମେ ବହୁତ ଆଡ଼େ ଖୋଜିଲୁଣି, କିନ୍ତୁ ତାର କିଛି ଆମେ ସଠିକ୍ କିଛି ପାଇପାରୁନୁ।
ତ ଥାନାରେ ଏତଲା ଦେଇଥିଲେ?
ଆଜ୍ଞା, ଆପ୍ଲାଏ ଦେଇଥିଲେ। ବୁଧବାର ପରେ ଗୁରୁବାର ଆମେ ଥାନାରେ ଆପ୍ଲାଏ ଦେଇଥିଲେ।
ତ କ'ଣ ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ, ହଉ, ଆପଣ ବି ଖୋଜନ୍ତୁ, ଆମେ ଦେଖିବା ଚେଷ୍ଟା କରୁଛୁ, ପାଇଲେ ଆମେ ଆପଣଙ୍କୁ ଜଣେଇଦେବୁ ଆଉ।
ଯେ କ'ଣ କହିବେ ଆପଣ?
ଆପଣଙ୍କୁ ଆମେ କହିବୁ ଯେ ଆମେ ସମସ୍ତେ ଆଜ୍ଞା, ଯେଉଁଠି ଆପଣ ମୋ ଭଉଣୀକି ଦେଖିପାରିବେ ଆଜ୍ଞା, ହେଲେ ସେଥିରେ ଯଦି ଆପଣ ମୋତେ ଅନୁରୋଧ କରୁଛି ଆପଣଙ୍କୁ ଗୋଟେ କଥା, ମାନେ ମୋ ନମ୍ବରରେ ଆପଣ ମୋତେ ଜଣାଇବେ ଯେ ମୋ ନମ୍ବରଟି ହେଉଛି 6370633493। ଏଇ ନମ୍ବର ଆଜ୍ଞା ଟିକେ ଯେଉଁଠି ଯିଏ ଦେଖିବେ, ମୋତେ ଟିକେ ଦୟାକରି ନିହାତି ମୋତେ ନିହାତି ଜଣାଇବେ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।